ବର୍ଷ ପରେ ସୂର୍ଯ୍ୟ-ଶୁକ୍ର-ରାହୁରେ ଦୁର୍ଲଭ ଯୋଗ। କୋଟିପତି ଲିଷ୍ଟରେ ରହିବେ ତିନୋଟି ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏକ ରାଶିର ଚିହ୍ନକୁ ଏକ ନିର୍ଦ୍ଦିଷ୍ଟ ସମୟରେ ପରିବର୍ତ୍ତନ କରନ୍ତି, ଯାହା 12ଟି ରାଶିର ଚିହ୍ନ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଧନ, ସମୃଦ୍ଧତା ଏବଂ ଗୌରବର ଦେବତା ଶୁକ୍ର ମାର୍ଚ୍ଚ 31ରେ କୁମ୍ଭରୁ ମୀନରେ ପ୍ରବେଶ କରିବାକୁ ଯାଉଛନ୍ତି। ତିନୋଟି ରାଶିର ଜୀବନରେ ବିଶେଷ ଆର୍ଥିକ ଲାଭ ହେବାକୁ ଯାଉଛି। ଲୋକମାନେ ବଡ଼ ଲାଭ ପାଇବେ। ଜୀବନ ବହୁତ ଭଲ ହେବାକୁ ଯାଉଛି, କାରଣ ଆର୍ଥିକ ପରିବେଶ ବହୁତ ଭଲ। ଟଙ୍କା ଭଲ ହାତରେ ବଢ଼ିବ। ବିବାହିତ ଜୀବନ ବର୍ତ୍ତମାନ ସୁଖୀ ହେବାକୁ ଯାଉଛି। ଏ ସମୟରେ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ସାମଗ୍ରିକ ଭାବରେ ବ୍ୟକ୍ତି ପୁନର୍ବାର ଜୀବନ ଆରମ୍ଭ କରିବାକୁ ସକ୍ଷମ ହେବେ। ମିଥୁନ ରାଶି। ମିଥୁନ ଲୋକଙ୍କର ଦୀର୍ଘ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ପାରିବାରିକ ଜୀବନ ଉନ୍ନତ ହେବାକୁ ଯାଉଛି। ଏ ସମୟରେ ଆପଣ ସାଙ୍ଗମାନଙ୍କ ଠାରୁ ସମର୍ଥନ ପାଇବେ। ଏହି ରାଶିର ଲୋକଙ୍କର ସାମଗ୍ରିକ ଜୀବନ ବହୁତ ଉନ୍ନତି କରିବ। ଆର୍ଥିକ ସ୍ଥିତି ବହୁତ ଭଲ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଏହା ଏକ ଭଲ ସମୟ। ଅଟକି ରହିଥିବା ଟଙ୍କା ବର୍ତ୍ତମାନ ଫେରସ୍ତ ହେବ। ସମ୍ମାନ ପୂର୍ବକ ଅପେକ୍ଷା ବୃଦ୍ଧି ପାଇବ। ସମାଜରେ ସମ୍ମାନ ବୃଦ୍ଧି ପାଇବ। ଲୋକମାନେ ଆର୍ଥିକ ଲାଭ ପାଇପାରନ୍ତି। ଏଥର ପରିସ୍ଥିତି ଅନୁକୂଳ ହେବାକୁ ଯାଉଛି। ବର୍ତ୍ତମାନ ସମସ୍ୟାର ସମାଧାନ ହେବ। ମୀନ ରାଶି। ମୀନ ରାଶିର ଲୋକଙ୍କ ଜୀବନ ପୂର୍ବ ଅପେକ୍ଷା ଅଧିକ ଆରାମଦାୟକ ହୋଇପାରେ। ଚାକିରି ପାଇଁ ଏହା ଏକ ବହୁତ ଭଲ ସମୟ ହେବ। ବିବାହିତ ଲୋକଙ୍କ ପାଇଁ ଏକ ଖୁସି ଖବର ଆସୁଛି। ଏ ସମୟ ଆପଣଙ୍କ ପାଇଁ ଏକ ଭଲ ସମୟ। ସାମଗ୍ରିକ ଜୀବନ ଅଧିକ ସୁନ୍ଦର ହେବ।